ମୋ ମଥାରେ ସିନ୍ଦୂର ଦେଇ ମୋତେ ଉପଭୋଗ କଲୁ, ଏବେ ମୋତେ ସ୍ତ୍ରୀ ଆଉ ମୋ ଛୁଆ ପରିଚୟ ଦେ। ପ୍ରେମ ଏମିତି ଏକ ସମ୍ପର୍କ, ସେ ମାନେନା ଜାତି, ସେ ମାନେନା ବର୍ଣ୍ଣ, ସେ ମାନେନା ଧର୍ମ। ପ୍ରେମ କରୁଥିବା ବ୍ୟକ୍ତି ସେ ଜାଣେନା ଚିହ୍ନା ଅଚିହ୍ନା। ଏହି ପ୍ରେମରେ ପଡ଼ି ବହୁ ନିରୀହ ଜୀବନ ଚାଲିଯାଉଛି ତ ବହୁ ଜୀବନ ଜଳି ଜଳି ବଞ୍ଚୁଛନ୍ତି। ପ୍ରେମ ରାସ୍ତାରେ ଯିଏ ଥରେ ପାଦ ଥାପିଛି, କିଛି ପ୍ରେମିକ ପ୍ରେମିକା ଖୁସିରେ ରହୁଥିବା ବେଳେ ବହୁ ପ୍ରେମିକ ଏବଂ ପ୍ରେମିକାମାନେ ପ୍ରତାରଣାର ଶିକାର ହୋଇଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ ଏହି ଦୃଶ୍ୟକୁ। ମୁଣ୍ଡରେ ଓଡ଼ିଆ ବୋହୂଙ୍କ ଭଳି ତାଉ ତାଉ ହୋଇ ସିନ୍ଦୁର ଝଲସୁଛି, କିନ୍ତୁ ପାଖରେ ନାହିଁ ସ୍ୱାମୀ। ଏହି ମହିଳା ଜଣକ କହିବା କଥା, ମୋତେ ଲାଇନ୍ ମାରିଲା, ଭଲ ପାଇଲା, ମୋତେ ସାଥିରେ ବୁଲିଲା, ଜୀବନସାଥୀ କରି ରଖିବାକୁ ପ୍ରତିଶ୍ରୁତି ଦେଲା, ଏବେ ମୋତେ ଠକିଦେଲା। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଡିଆପଡ଼ା ପଞ୍ଚାୟତର ଜାମୁକୁଣ୍ଡା ଗାଁର ମାଗୁଣୀ ସ୍ୱାଇଁଙ୍କ ସାନ ପୁଅ ସରୋଜ ସ୍ୱାଇଁ ରାଜସ୍ଥାନରେ ରହି ପ୍ଲମ୍ବର କାମ କରୁଥିଲେ। ସେଠାରେ ଓଡ଼ିଆ ପୁଅ ସରୋଜଙ୍କ ସହିତ ରାଜସ୍ଥାନୀ ଝିଅ ହେମଲତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦିନ ଯେତେ ଗଡ଼ି ଯାଉଥାଏ, ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ମଜବୁତ ହେଉଥାଏ। ରାଜସ୍ଥାନର ଏକ ହନୁମାନ ମନ୍ଦିରରେ ଉଭୟ ଉଭୟଙ୍କୁ ବିବାହ କରିଥିଲେ। ରାଜସ୍ଥାନ ଝିଅ ରାଜସ୍ଥାନର ବିଭିନ୍ନ ପୂଜା ପର୍ବ, ଓଷା ବ୍ରତ ମଧ୍ୟ କରିଥାନ୍ତି। ହେମଲତା ସ୍ୱାମୀର ଦୀର୍ଘାୟୁଷ କାମନା କରି କରବା ଚୌଥା ବ୍ରତ କରନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, ଯେମିତି ସ୍ୱାମୀ ଏବଂ ସ୍ତ୍ରୀ ପରି କରବା ଚୌଥା ବ୍ରତ ପାଳନ କରୁଛନ୍ତି। ହେମଲତାଙ୍କ ସହିତ ସରୋଜ ଶାରୀରିକ ସମ୍ପର୍କ ରଖିଥିଲେ। ଏମିତିକି ଦୁଇ ଦୁଇ ଥର ଗର୍ଭ ନଷ୍ଟ କରାଇଲା ସରୋଜ। ତୃତୀୟ ଥର ପ୍ରେଗନେଣ୍ଟ ହେବା ଖବର ଜାଣି ସରୋଜ ହେମଲତାଙ୍କୁ ନଷ୍ଟ କରିବାକୁ କହିଥିଲା, କିନ୍ତୁ ହେମଲତା ରାଜି ନ ହେବାରୁ ତାଙ୍କୁ ମାଡ଼ ମାରିଥିଲା। ପରଦିନ ସରୋଜ କାମକୁ ଯିବା ପରେ ହେମଲତା ତାଙ୍କ ଭଉଣୀ ଘରକୁ ପଳାଇ ଯାଇଥିଲେ। ସରୋଜଙ୍କ ସମସ୍ତ ପ୍ଲାନ୍ ଫସର ଫାଟିଯିବା ଜାଣିପାରି ରାଜସ୍ଥାନରୁ ସିଧା ଓଡ଼ିଶା ଲୁଚି ପଳାଇ ଆସିଲା। କିଛିଦିନ ପରେ ସରୋଜ ପଳାଇବା ଖବର ପାଇ ହେମଲତାଙ୍କ ପାଦତଳୁ ମାଟି ଖସିଗଲା। କ'ଣ କରିବେ ହେମଲତା? ସ୍ୱାମୀକୁ ପାଇବା ଏବଂ ପେଟରେ ବଢ଼ୁଥିବା ଛୁଆକୁ ବାପର ପରିଚୟ ଦେବା ଆଶା ଭରସାରେ ରାଜସ୍ଥାନରୁ ଦୁଇଥର ଆସିଲେଣି, କିନ୍ତୁ ଦେଖାଯାଉନାହାନ୍ତି ସ୍ୱାମୀ। ପ୍ରଥମ ଥର ଆସି ପଟ୍ଟାମୁଣ୍ଡାଇ ଡିହାପଡ଼ା ପଞ୍ଚାୟତ ଜାମୁକୁଣ୍ଡା ସରୋଜଙ୍କ ଘରେ 10 ଦିନ ରହିଥିଲେ। ଶାଶୁ ଶ୍ୱଶୁର ହଇରାଣ କରିବା ସହ ଖାଇବାକୁ ନଥିବାରୁ ହେମଲତା ରାଜସ୍ଥାନକୁ ପଳାଇଥିଲେ। ଏବେ ସରୋଜ ହେମଲତାଙ୍କୁ ଭୁବନେଶ୍ୱର ଡାକି ଏକା ସହିତ ରହିବା, ସି ବିଚ୍ରେ ମସ୍ତି କରିବା ପରେ ମୋତେ ମାରି ବିଦାୟ କରିଦେଲେ ବୋଲି ନିଜେ ହେମଲତା ପ୍ରତିକ୍ରିୟା ଦେଇଛନ୍ତି। ଏବେ ଲଘୁଚାପ ବର୍ଷାକୁ ଖାତିର ନ କରି ସରୋଜଙ୍କ ଘର ଆଗରେ ବସି ସ୍ତ୍ରୀର ଅଧିକାର ଏବଂ ପେଟରେ ବଢ଼ୁଥିବା ପିଲାର ବାପର ପରିଚୟ ପାଇଁ ଅଡ଼ି ବସିଛନ୍ତି ହେମଲତା। ଏନେଇ ପଞ୍ଚାୟତ ମଧ୍ୟ ବସିଛି। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ହେମଲତା। ଏବେ ଦେଖିବାକୁ ବାକି ରହିଲା, ହଜାର ହଜାର କିଲୋମିଟର ଦୂରରୁ ଆସିଥିବା ରାଜସ୍ଥାନ ମହିଳାଙ୍କୁ ପଟ୍ଟାମୁଣ୍ଡାଇ ପୋଲିସ କି ନ୍ୟାୟ ଦେଉଛି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।